ପୁରୀ ସମୁଦ୍ର ତଟରେ 9 ଦିନ ଧରି ଚାଲିଥିବା ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ପୂଜା ଓ ହୋମ କାର୍ଯ୍ୟରେ ବିଶୁଦ୍ଧ ସାମଗ୍ରୀ ବ୍ୟବହାର ପାଇଁ ଯଜ୍ଞ ମାଧ୍ୟମରେ ସଚେତନ କରାଯାଇଛି। ନକଲି ଅପମିଶ୍ରିତ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହି ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ପରେ ରାଜ୍ୟର ବିଭିନ୍ନ ଗାଁରେ 1000 ଓ ଭାରତର ବିଭିନ୍ନ ସ୍ଥାନରେ 3ଟି ମହାଯଜ୍ଞ କରାଯିବ। 2009 ମସିହାରୁ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ପୁରୀ ବ୍ରହ୍ମଗିରି ରାସ୍ତାର ବିରଳ ଛକରେ, ସମୁଦ୍ର ତଟରେ ଓ ପ୍ରକୃତିର ପରିବେଶ ମଧ୍ୟରେ 9 ଦିନ ଧରି ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ବିଭିନ୍ନ ଦିବସରେ ସାଧୁ ସନ୍ଥ ପ୍ରବଚକମାନେ ଯୋଗଦେଇ ପୂଜା ଓ ପ୍ରକୃତି ଉପାସନାରେ ଶୁଦ୍ଧତା ଆଣିବା ପାଇଁ ବୁଝାଇଛନ୍ତି। ବିଶେଷ କରି ସନାତନ ଧର୍ମର ବ୍ୟବହାରିକତା, ଦାର୍ଶନିକତା ଓ ବୈଜ୍ଞାନିକତା ପାଇଁ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ଏହି ଯଜ୍ଞର ଉଦ୍ଦେଶ୍ୟ ଅଟେ। 12 ଲକ୍ଷ ମନ୍ତ୍ର ଜପ ସହିତ 1,20,000 ଆହୁତି, 25 କ୍ୱିଣ୍ଟାଲ ଶୁଦ୍ଧ ଗାଈ ଘିଅ, 25 କୋଟି ଯଜ୍ଞକୁଣ୍ଡ, 151 ଯାଜ୍ଞିକ ବ୍ରାହ୍ମଣ ନିୟୋଜିତ ହୋଇଥିଲେ। ତେବେ ପ୍ରତ୍ୟେକ ଦିନ ହେବ ବେଦ ପାରାୟଣ, ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପଠନ ହୋଇଥିଲା।
ମହାପ୍ରଭୁଙ୍କର ଦୂତ ପ୍ରକୃତିକି ଆମେ ଯେଉଁ ସମର୍ପଣ କରୁଛେ, ଧୂପ ଦୀପ ଆଦି ସେସବୁ ଜିନିଷରେ ଅଶୁଦ୍ଧ ସାମଗ୍ରୀ ଯେତେବେଳେ ଆମେ ସମର୍ପଣ କରୁଛେ, ଭଗବାନ ତ କିଛି ପାଖରେ ରଖନ୍ତି ନାହିଁ, ସବୁ ଫେରେଇ ଦିଅନ୍ତି। ତ ଯେହେତୁ ଆମେ ଅଶୁଦ୍ଧ ସାମଗ୍ରୀ ସମର୍ପଣ କରୁଛେ, ସେଥିପାଇଁ ଆମକୁ ପ୍ରକୃତି ତାଣ୍ଡବ କରୁଛି, ଧୀରେ ଧୀରେ ବାତାବରଣ ଖରାପ ହେଉଛି। ୟାର ମୂଳ ଉଦ୍ଦେଶ୍ୟ ଥିଲା, ୟାର ଯେଉଁମାନେ ଆମ୍ବାସଡର ମାନେ ଯେମିତି ସନ୍ଥ ମହନ୍ତ ହୁଅନ୍ତୁ ବା ଆମର ପ୍ରବଚକ ହୁଅନ୍ତୁ, ସେମାନେ ତ ଯାହା କହୁଛନ୍ତି, ଘୋଡ଼ା ନାଲଟେ ଘର ଦୁଆର ମୁହଁରେ ବାଡ଼ାନ୍ତୁ ଆଉ ଘରେ ନଜର ପଡ଼ିବନି, ଲୋକ ବାଡ଼ଉଛନ୍ତି। ତ ସେମାନେ ବି ସେମିତି ପ୍ରଚାର କରିବା ଦରକାର ଯେ ହଉଛି ଅଶୁଦ୍ଧ ସାମଗ୍ରୀ ଆପଣ ବ୍ୟବହାର କରନ୍ତୁ ନାହିଁ।
ଆମେ ଏଇ ଯଜ୍ଞଟା ଯେଉଁ ଆୟୋଜନ କରିବା ପାଇଁ ଚିନ୍ତା କରିଥିଲୁ, ବହୁତ ପଣ୍ଡିତମାନଙ୍କୁ ନେଇକରି ଶ୍ରୀକ୍ଷେତ୍ରରେ ଶ୍ରୀଙ୍କର ଗୋଟେ ଏତେ ବଡ଼ ଯଜ୍ଞର ଆୟୋଜନ ପାଇଁ ସୁଯୋଗ ମିଳିଲା। ଏଇ ଯଜ୍ଞରେ ଆମେ ଲୋକଙ୍କୁ ଗୋଟିଏ ସଚେତନତା କରିବାକୁ ଚାହୁଁଛୁ, ପୂଜାରେ କେବେ ବି ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ସେ ସମସ୍ତ ଦ୍ରବ୍ୟ ଆପଣଙ୍କ ପାଇଁ, ଭଗବାନଙ୍କ ପାଇଁ ନୁହଁ। ତେଣୁ ଏଇ ଆୱାରନେସ୍ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିଛି।
ଏଇ ଯେଉଁ ଯଜ୍ଞ ହେବା ଦ୍ୱାରା ଏବଂ ଆମର କେମିତି ଆଧ୍ୟାତ୍ମିକ ମନୋଭାବ ଆଗରୁ ବଢ଼ିବ, ସେଇ ଜିନିଷ ପ୍ରମାଣିତ କରିବା ପାଇଁ ଏଠି ଏହି ଅଷ୍ଟ ମହାଲକ୍ଷ୍ମୀ ଯଜ୍ଞ ନିଶ୍ଚିନ୍ତ ଭାବରେ ଏହା ଏକ ପଜିଟିଭ ବାର୍ତ୍ତା ପୁରା ସମାଜକୁ ଦେବ।
ପୁରା ଦେଶୀ ଘିଅ, ଅରିଜିନାଲ ଘିଅରେ ଯଜ୍ଞ କଲେ ବାୟୁମଣ୍ଡଳରେ କ'ଣ ପ୍ରଭାବ ପଡ଼ୁଛି, ଏଠି ପୁରା ବୈଜ୍ଞାନିକ ପଦ୍ଧତିରେ କରାହେଉଛି। ଏଇଥିରେ ଆପଣ ଜାଣୁଥିବେ ସବୁ ଜିନିଷ ଅଛି। ଆମେ ମଣିଷମାନେ ତାକୁ ବ୍ୟବହାର କରିପାରିଲେ ହେଲା। ଆମେ ଯଦି ଠିକ୍ ରାସ୍ତାରେ ଯିବା, ଦିଅଙ୍କୁ ଯଦି ଠିକ୍ ଜିନିଷ ଦେବା, ସେ ଆମକୁ ଠିକ୍ ଜିନିଷ ଦେବେ। ଆମେ ଯଦି ଡୁପ୍ଲିକେଟ୍ ଘିଅ ଦେବା, ଆମକୁ ସେ ଡୁପ୍ଲିକେଟ୍ ପବନ ଦେବେ। ଆମେ ଯଦି ଡୁପ୍ଲିକେଟ୍ ପୂଜା ସାମଗ୍ରୀ ପକାଇବା, ସିଏ ଆମକୁ ନିଶ୍ଚିତ ଭାବରେ ଦୂଷିତ ପାଣି, ଖାଦ୍ୟ, ପବନ ସବୁ ଦୂଷିତ ଦେବେ, ଯଦ୍ୱାରା କି ମଣିଷ ସମାଜ ଧ୍ୱଂସ ହେଇଯିବ।